ଆଜି କେନ୍ଦୁଝର ପୋଲିସ ଡ୍ରୋନ୍ ନିରୀକ୍ଷଣରୁ ମିଳିଥିବା ବିଶ୍ୱସ୍ତ ଗୁପ୍ତ ସୂଚନା ଆଧାରରେ ଯୋଡ଼ା ଅଞ୍ଚଳର ମୌଜା ଭୂୟାଁ ରୋଇଡ଼ାର ରୁଗୁଡ଼ି ସ୍ଥିତ ମାଙ୍କଡ଼ ହଣ୍ଟିଂ ନିକଟରେ ସୋନା ନଦୀର ଉଭୟ କୂଳରେ ବହୁ ପରିମାଣ ଅବୈଧ ଅଫିମ ଅର୍ଥାତ୍ ପୋସ୍ତ ଗଛ ଚାଷ ଚିହ୍ନଟ କରି ସଫଳତାର ସହ ନଷ୍ଟ କରିଛି। ପାଖାପାଖି ଚାଷର 2 ଏକର ଜମିରେ ଚାଷ କରାଯାଇଥିଲା। ଆନୁମାନିକ ମୂଲ୍ୟ 6ରୁ 7 କୋଟି ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ଅପରେସନରେ ତିନି ପ୍ଲାଟୁନ୍ ଫୋର୍ସ ନିୟୋଜିତ ଥିଲେ। କାର୍ଯ୍ୟକାରୀ ମାଜିଷ୍ଟ୍ରେଟ୍ ସନ୍ତୋଷ କୁମାର କର ଏବଂ ବଡ଼ବିଲର ଅତିରିକ୍ତ ତହସିଲଦାର ଶ୍ରୀ ଜନସେନ କିଣ୍ଡଙ୍କ ଉପସ୍ଥିତିରେ ଏନ୍ଡିପିଏସ୍ ଆଇନ 1985 ଅନୁଯାୟୀ କଡ଼ାକଡ଼ି ଆଇନଗତ ପ୍ରକ୍ରିୟା ଅନୁସରଣ କରି ସମଗ୍ର ଫସଲକୁ ଘଟଣାସ୍ଥଳରୁ ନଷ୍ଟ କରାଯାଇଥିଲା। ଏହି ସୁସଜ୍ଜିତ ଅପରେସନ ଏସ୍ଡିପିଓ ବଡ଼ବିଲ, ଆଇଆଇସି ବଡ଼ବିଲ, ଆଇଆଇସି ଯୋଡ଼ା ଏବଂ ବଡ଼ବିଲ, ଯୋଡ଼ା, ରୁଗୁଡ଼ି ପୋଲିସ ଷ୍ଟେସନରେ ବନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସଦଳବଳେ ଯୋଗଦେଇ କାର୍ଯ୍ୟ ସଫଳ କରିଥିଲେ। ଏହି ଅପରେସନରେ ରୁଗୁଡ଼ି ଓ ଯୋଡ଼ା ପୋଲିସ ଷ୍ଟେସନରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଏଥିସହିତ ବେଆଇନ ନିଶା ଚାଷରେ ସମ୍ପୃକ୍ତ ସମସ୍ତ ଅପରାଧୀ ଏବଂ ମାଷ୍ଟରମାଇଣ୍ଡକୁ ଚିହ୍ନଟ, ଖୋଜିବା ଏବଂ ଗିରଫ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। କେନ୍ଦୁଝର ପୋଲିସ ନିଶା ଚାଷ ଏବଂ କାରବାର ବିରୋଧରେ ଶୂନ୍ୟ ସହନଶୀଳତା ବଜାୟ ରଖିଛି। ନିଶା ନିବାରଣ ଏବଂ ସମାଜକୁ ସୁରକ୍ଷା ଦେବା ପାଇଁ ଆମର ପ୍ରତିବଦ୍ଧତା ଭବିଷ୍ୟତରେ ମଧ୍ୟ ଦୃଢ଼ ଏବଂ ଅଟଳ ରହିବ ବୋଲି ଏସ୍ପି କହିଛନ୍ତି। କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।